ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ସାଇକୋ ଲେଡିକୁ ନେଇ ଆଦିତ୍ୟଙ୍କ ମାଙ୍କ ବଡ଼ ବୟାନ। କହିଲେ, ବିବାହ ପାଇଁ ପକାଉଥିଲେ ଚାପ, ନ ମାନିଲେ ଦେଉଥିଲା ଆତ୍ମହତ୍ୟାର ଧମକ। ଭୁବନେଶ୍ୱର ଧଉଳିରେ ଦୟା ନଦୀକୁ ଡେଇଁଲେ କପିଳେଶ୍ୱରର ଯୁବକ। ନଦୀ ସୁଅରେ ଭାସି ଯାଇଥିବା ସନ୍ଦେହ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେବ କୋର୍ଟିକୋଷ୍ଟେରଏଡ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ନୂଆ ଗାଇଡଲାଇନ୍। ଗୁରୁତର ଓ ଅତି ଗୁରୁତର ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଲାଭଦାୟକ। ରାଜ୍ୟରେ ଆଉ 3631 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତ ଓ ଆକ୍ଟିଭ କେସ୍ରେ ଖୋର୍ଦ୍ଧା ନମ୍ବର 1। ଦିନକରେ 8 ମୁଣ୍ଡ ନେଲା ଭାଇରସ। ମୃତ୍ୟୁ ସଂଖ୍ୟା 522କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ ଗଲା 1043 ଜୀବନ। ଏବଂ ରେଜଲ୍ଟ ଟାଇମ୍, ଶନିବାର ଅପରାହ୍ନ 4ଟାରେ ବାହାରିବ ଯୁକ୍ତ 2 କଳା ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ପୂର୍ବରୁ ପ୍ରକାଶ ପାଇଛି ବିଜ୍ଞାନ ଓ ବାଣିଜ୍ୟ ଫଳ।